କଥାରେ ଯେଉଁ ନାହିଁ କି, ଭଗବାନ ମୁଣ୍ଡ ଉପରେ ଯଦି ହାତ ନ ପକେଇବେ, କେଉଁ କାମ ବି ସକ୍ସେସଫୁଲ୍ ହେବନି, ସେଇ ଟାଇପ୍ର କିଛି ହେଇଗଲା। ଏତେ ମେହନତ କରିକି ଆସିବୁ, ଲାଷ୍ଟରେ ମନ୍ଦିର ହିଁ ବନ୍ଦ। ବାହାରୁ ଦେଖ, ଏନ୍ଜୟ କର, ଘରକୁ ଯାଅ, ବାସ୍ ଏତିକି ରହିଲା ବାକି।
तुम तेरी तुम तेरी तुम तेरी तुम तेरी तुम तेरी।
ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟିଏ ଜବରଦସ୍ତ ବ୍ଲଗ୍କୁ। ସୋ କ'ଣ କ'ଣ ସବୁ ବନ୍ୟା ବାତ୍ୟା ଆସିଥିଲା, କ'ଣ ପିଟର ଗୁଲାବ ଆଉ କ'ଣ କ'ଣ ସବୁ ଆସିଥିଲା, ସବୁ ଛାଡ଼ିଲା। ତ ଆଟମୋସ୍ଫିୟର ପୁରା କ୍ଲିୟର। ତ ଫାଇନାଲି ବ୍ଲଗ୍ ଷ୍ଟାର୍ଟ। ଏଇ ରୋଡ଼ କନେକ୍ଟ ହେଉଛି ବ୍ରହ୍ମପୁର, ପୁରୁଷୋତ୍ତମପୁର। ତ ଆମେ ସେଇ ମଝିରେ ଅଛୁ ଏବେ। ଚାଲ ଷ୍ଟାର୍ଟ କରିବା, ପହଞ୍ଚିବା ସେଠି। ଏଇଟା କୋଉ ନଦୀ? ବଡ଼ ନା ଋଷିକୁଲ୍ୟା? ବଡ଼ ନଦୀ, ପୁରୁଷୋତ୍ତମପୁର ବଡ଼ ନଦୀ। ସୋ ବର୍ତ୍ତମାନ ଆସିଗଲା ଟିଫିନ୍ ଟାଇମ୍। ଦେଖିବା ଟିକେ କ'ଣ ଅଛି, କ'ଣ ଖାଇବା। ଆଉ ଗୋଟେ ପ୍ଲେନ୍ ବରା, ଗୋଟେ ଦହିବରା, ଗୋଟେ ଦୋସା, ମସଲା ଦୋସା, ତିନିଟା। ଏଇଟା ଟେଷ୍ଟ କର ଫାଷ୍ଟ, ମୋତେ କହ, ଟେଷ୍ଟ କରିକି କହ କେମିତି କ'ଣ ହେଇଛି, କେମିତି ଲାଗୁଛି? ଭଲ ଲାଗୁଛି?
ଚଳିବ, ଖଟା ବେଶୀ।
ଖଟା ବେଶୀ, ଆଚ୍ଛା, ଖଟା ଟିକେ ଅଧିକା ଅଛି। ବହୁତ ଖଟା। ଭଲ ଲାଗିବ ଗରମ ଦିନ, ମାନେ ଗରମ ଦିନ ଆସିବେ, ପୁରା ଖରା ହେଇଥିବ, ବଢ଼ିଆ ଲାଗିବ। ଏବେ ଟିକେ ଥଣ୍ଡା ଥଣ୍ଡା ପାଗ ଅଛି ତ ସେଥିପାଇଁ ଟିକେ ଖଟା ଲାଗୁଛି। ମସ୍ତ, ଚଳିବ, ଖାଇଦେବା। ଦୋସା ଆସିଗଲା, ମୋଷ୍ଟ ୱେଟେଡ୍ ଦୋସା।
ଏକ୍ସିଲେଣ୍ଟ। କହିଲେ ବରା 80 ଲଙ୍କା ଗୋଟେ କହୁଥିଲେ ହେଇଗଲା ଭାଇରାଲ।
ପୁରା ଅଲଗା ପ୍ରକାର ହେଇଛି।
ଆଉ ବାବାଙ୍କର
ବଢ଼ିଆ, ମସଲା ବି ଅଧିକ ଅଛି। ପନିର ଭଲ ଅଛି। ମସଲା ସହିତ ଦୋସା, ପନିର ପାଇବା। ଏକ ନମ୍ବର, ଏକ ନମ୍ବର ହେଇଛି, ବଢ଼ିଆ ହେଇଛି। ଆପଣ ଖାଲି ଖାଇପାରିବେ, ସେଟା କିଛି ଦରକାର ନାହିଁ। ମସ୍ତ ହେଇଛି। ଏ ସାମ୍ବାଟା ମସ୍ତ ହେଇଛି, ବଢ଼ିଆ ଲାଗୁଛି, ଖତରନାକ ହେଇଛି ପୁରା।
ଆସିଲେ ଜାଣିବ, ଭିଡ଼ିଓ ଦେଖ। ହ୍ୟାଲୋ।
ତ ଖାଇଲା ପରେ ଯଦି ଟିକେ ମିଠା ନ ହୁଏ ମଜା ଆସିବନି। ତ ଟିକେ ରସଗୋଲା ଦେଖିକି ପୁରା ଅଲଗା ପ୍ରକାର ଲାଗିଲା, ତ ଟିକେ ରସଗୋଲା ବି ଅର୍ଡ଼ର କରାଗଲା। ଦେଖିବା ଖାଇକି କେମିତି କ'ଣ ହେଇଛି।
ଆରେ ଟଙ୍କା।
ଭଲ ଲାଗୁଛି। କେମିତି ଲାଗୁଛି?
ଝାକାସ୍।
କ'ଣ ଝାକାସ୍? କେମିତି ହେଇଛି ରେ ରସଗୋଲା?
ରସଗୋଲା ଟେଷ୍ଟ ଜବରଦସ୍ତ।
ଜବରଦସ୍ତ ପୁଣି ହେଇଛି। ନିଅନ୍ତୁ। ଛେନାପୋଡ଼ ପୁରା ଅଲଗା ପ୍ରକାର ଦେଖାଯାଉଛି। ହଁ?
ଚକୋଲେଟ୍ କଣ ଦେଇ କି କଣ ଦେଇ?
ନା ନା, କଣ ନବ ଏଇ ଚୁଇଙ୍ଗମ୍ ପୁଣି?
ହଁ, ସେ ହ୍ୟାପିଡେଣ୍ଟ ଗୋଟେ 10 ଟଙ୍କା।
ହ୍ୟାପିଡେଣ୍ଟ ଦେଖିବ। ଆଚ୍ଛା, ଏଇଟା କି ପାହାଡ଼? ଏ ତାରାତାରିଣୀ ପାହାଡ଼ କି ଏଇଟା? ଆଉ ସେଟ୍ ପହଞ୍ଚିଗଲେ ତାହେଲେ ଆମେ, ନାଇଁ କି? ବହୁତ ଡେଭଲପ୍ ହେଇଯାଇଛି। ଆଶ୍ଚର୍ଯ୍ୟ କଥା, ପାହାଡ଼ ପୁଣି ଦବି ଯାଉଛି। ତାରାତାରିଣୀ ମାର୍କେଟ ଉପରେ ହିଁ ବ୍ରେକଫାଷ୍ଟ କଲୁ ଆମେ। ହୋଟେଲ ନା ମୁଁ ଭୁଲିଗଲି। ହାଇଜିନ୍ ବଢ଼ିଆ ଥିଲା, ଖାଇବା ବି ଅଲମୋଷ୍ଟ ଠିକ୍ଠାକ୍ ଥିଲା। ଦୋସାଟା ବହୁତ ବଢ଼ିଆ ଥିଲା ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ 35 ଟଙ୍କା। ଆଉ ଦହିବରା ଖାଇଲୁ, ଦହିବରାଟା ଟିକେ ଖଟା ଥିଲା। ଦହିବରାର ଷ୍ଟାଣ୍ଡାର୍ଡ଼ ଏତେ up to the mark ନଥିଲା। ଆଉ ଗୋଟେ ବରା ପ୍ଲେଟ୍ ଥିଲା, ବରା ପ୍ଲେଟ୍ ନର୍ମାଲ୍। ଦୋସାଟା କିନ୍ତୁ ଭଲ ଲାଗିଲା। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପାଖାପାଖି। ଚାଲ। ତାରାତାରିଣୀ ମନ୍ଦିର ପାହାଡ଼ ଉପରକୁ ସିଡ଼ିରେ ଯାଇଥିବେ, ରୋଡ଼ରେ ଯାଇଥିବେ। ଆଜି ଗୋଟେ ଆମେ ନୂଆ ରାସ୍ତାରେ ଆପଣମାନଙ୍କୁ ନେଇକି ଯିବୁ। ରାସ୍ତାଟା ହେଲା ରୋପ୍ we, but ମୁଁ ଜାଣିନି କି ଏବେ ଷ୍ଟାର୍ଟ ମାନେ ଚାଲିଛି କି ନାହିଁ, ଆମେ ଜାଣିନୁ। ଯାଉଛୁ, ଦେଖିବା। ମାରି ପକେଇବେ। ବହୁତ ଗୁଡ଼ାଏ ବସିଛନ୍ତି ପାତି ମାଙ୍କଡ଼, ପୁରା ସିରିଏଲ ୱାଇଜ୍ ବସିଛନ୍ତି। ଓ ପହଞ୍ଚିଗଲୁ rope way, finally rope way. But ଆମେ ଜାଣିନୁ କି ଚାଲିଛି ନା ନାହିଁ ଏବେ ବର୍ତ୍ତମାନ ରୋପ୍ we. ନ ଚାଲିଲେ ବେଡ୍ ଲକ୍। ଆଉ ସେପଟେ ଯିବା, ଆଉ ସିଡ଼ି ପଟେ, ଆଉ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଦେଖିବା, ଟିକେଟ୍ କାଉଣ୍ଟରକୁ ପଚାରିବା। ନୋ ମାସ୍କ ନୋ ଏଣ୍ଟ୍ରି, ତ ମାସ୍କ ପିନ୍ଧିଦେବା ଫାଷ୍ଟ।
ବନ୍ଦ ଅଛି।
ମନ୍ଦିର ବି ବନ୍ଦ। କେବେ ଖୋଲିବ କ'ଣ? ସେପଟେ ବାଇକ୍ ବି ଛାଡ଼ୁନାହାନ୍ତି, ମାନେ କମ୍ପ୍ଲିଟ୍ ବନ୍ଦ ଅଛି ନା ଷ୍ଟାର୍ଟିଂରୁ ମାସେ 2 ମାସ ହେବ ନା ଆଗରୁ ହିଁ ବନ୍ଦ ଅଛି ନା ଏବେ ଖୋଲିଥିଲା?
16 तारीख से बंद है।
ଏପ୍ରିଲ 16 ତାରିଖ ସେ ବନ୍ଦ। କଥାରେ ଯେଉଁ ନାହିଁ କି ଭଗବାନ ମୁଣ୍ଡ ଉପରେ ଯଦି ହାତ ନ ପକେଇବେ କେଉଁ କାମ ବି ସକ୍ସେସଫୁଲ୍ ହେବନି, ସେଇ ଟାଇପ୍ର କିଛି ହେଇଗଲା। ଏତେ ମେହନତ କରିକି ଆସିବୁ, ଲାଷ୍ଟରେ ମନ୍ଦିର ହିଁ ବନ୍ଦ, ରୋପୱେ ବନ୍ଦ, ମନ୍ଦିର ବନ୍ଦ, ସବୁ ବନ୍ଦ। ବାହାରୁ ଦେଖ, ଏନ୍ଜୟ କର, ଘରକୁ ଯାଅ, ବାସ୍ ଏତିକି ରହିଲା ବାକି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ବନ୍ଦ ତ କରାଯାଇଛି, ଆମେ ଆଉ ତ କିଛି କରିପାରିବାନି। ଫଲୋ କରିବା ରୁଲ୍, ଆଉ ରୁଲ୍ ତ ବନାଯାଇଛି। ବାସ୍ ଆପଣମାନଙ୍କୁ ମୁଁ ବାହାରୁ ବାହାରୁ ହିଁ ଦେଖେଇଦେବି ରୋପ୍ we. ତ ନେକ୍ସଟ ଟାଇମ୍ ଖୋଲିଲେ ଗୋଟେ ଟ୍ରିପ୍ ହେବ ପୁଣି ରୋପ୍ ୱେରେ। ବହୁତ ଖତରନାକ ଦେଖାଯାଉଛି, କରିଲା ପରେ ତ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଅଲଗା ପ୍ରକାର ପୁରା ଡେଞ୍ଜରସ୍ ଦେଖାଯାଉଛି। ତ ଏଇଟା ହେଲା ଟିକେଟ୍ କାଉଣ୍ଟର। ଆପଣ ଏପଟେ ଏଣ୍ଟ୍ରି କରିବେ, ଏଇ ଜାଗାକୁ ଆସିକି ଆପଣଙ୍କୁ ରୋପ୍ ଦେଖାଯାଉଥିବ, ପୁରା ଉପରକୁ ଯିବେ ଏଇ ରାସ୍ତାରେ। ମାନେ ପୁରା ମନ ଖରାପ ହେଇଗଲା। ବନ୍ୟା ବାତ୍ୟା ସବୁ ଛାଡ଼ିଲା ପରେ ଆସିବୁ, ଏତେ ମେଘ ଥାଇକି ଫ୍ଲପ୍ ହେଇଗଲା। ନାଇଁ, ଫ୍ଲପ୍ କରିବାନି ଆଉ। ଚାଲ ମନ୍ଦିର ଫ୍ରଣ୍ଟକୁ ଯିବା। ରୋପରେ ଯାଇଥିଲେ କେତେ ମସ୍ତ ଆଡ଼ଭେଞ୍ଚରସ୍ ଲାଗିଥାନ୍ତା। ଆପଣ ଦେଖିପାରୁଥିବେ ରୋପୱେ ରାସ୍ତା ଦେଖାଯାଉଛି ନା? ଏଇ ପାତି ମାଙ୍କଡ଼ ପ୍ରବଳ, ମାରି ପକେଇବେ, ମାନେ ଅଲଗା ପ୍ରକାର ମାଡ଼ ମାରିବେ। ଫାଇନାଲି ଆସିଗଲୁ ଆମେ ମେନ୍ ଗେଟ୍ ତାରାତାରିଣୀର। କିଛିଟା ପୂଜା ଦୋକାନ ଖୋଲା ଅଛି, ବାକି ସବୁ କମ୍ପ୍ଲିଟ୍ ବନ୍ଦ ଅଛି। ଏଇଟା ଫ୍ରଣ୍ଟ ଗେଟ୍।
ଖୋଲା ନାହିଁ, ଆଉ କ'ଣ ବନ୍ଦ ହେଇଗଲା, ବନ୍ଦ ଏଇଟା ଖୋଲା ନାହିଁ, ଏଇଟା କ'ଣ?
ପୁରା ବନ୍ଦ ଅଛି, କମ୍ପ୍ଲିଟ୍ ବନ୍ଦ, ସଟ୍ ଡାଉନ୍। ମୋ ମତରେ ଏବେ ଷ୍ଟିଲ୍ ଖୋଲିଦେବା କଥା ସବୁ, କାହିଁକିନା ଅଲମୋଷ୍ଟ ଅକ୍ଟୋବର ମାସ ହେବାକୁ ଆସିଲାଣି, ଏବେ ବି ଷ୍ଟିଲ୍ ତାରାତାରିଣୀ ବନ୍ଦ ଅଛି। ଏମିତି ଦେଖିବା ଯଦି ଭାରତରେ ଏମିତି ବହୁତ ଶକ୍ତିପୀଠ ଅଛି, ତ ସେଇ ଶକ୍ତିପୀଠରୁ ଆଜି ଆମେ ଗୋଟିଏ ଶକ୍ତିପୀଠକୁ ଆସିଛନ୍ତି। ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିବା ବହୁତ ପ୍ରସିଦ୍ଧ ଶକ୍ତିପୀଠ ହେଲା ମା ତାରାତାରିଣୀ ଶକ୍ତିପୀଠ, ତାରାତାରିଣୀ ମନ୍ଦିର, ଯେଉଁଟାକି ଆମର ପୁରୁଷୋତ୍ତମପୁରରେ ଅବସ୍ଥିତ, ପାଖାପାଖି ବ୍ରହ୍ମପୁରରୁ ପାଖାପାଖି 30 କିଲୋମିଟର ହେବ। ତ ଭାଗ୍ୟ ଖରାପ, ମନ୍ଦିରର ମହାପ୍ରଭୁଙ୍କ ଦର୍ଶନ ବି ହେଇପାରିଲାନି, କାହିଁକିନା କରୋନା ପାଇଁକା କମ୍ପ୍ଲିଟ୍ ବନ୍ଦ ଅଛି ଏବେ। ନା ରୋପୱେ ଓପନ୍ ଅଛି ନା ମନ୍ଦିର ଓପନ୍ ଅଛି, କମ୍ପ୍ଲିଟ୍ ବନ୍ଦ। ବହୁତ ହି ଖରାପ ଲାଗୁଛି ଆସିକି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯାହା ତ ରୁଲ୍ ହେଇଛି ମାନିବାକୁ ପଡ଼ିବ। ବଟ୍ ମୋ ମତରେ ଖୋଲିଦେବା କଥା, କାହିଁକିନା ବହୁତ ଦିନ ହେଲାଣି, ଅଲମୋଷ୍ଟ ଏପ୍ରିଲ ମାସରୁ ବନ୍ଦ ଅଛି। ତ ମନ୍ଦିର ଖୋଲିଲା ପରେ ପୁଣି ଗୋଟେ ଟୁର୍ କରିବା, କମ୍ପ୍ଲିଟ୍ ଟୁର୍ ହେବ ସେଇଟା, କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆଯିବ ତାରାତାରିଣୀ ମନ୍ଦିର ବିଷୟରେ, କେବେ ତିଆରି ହେଇଥିଲା, କେବେ କେଉଁ ଆର୍କିଟେକ୍ଚର ୟୁଜ୍ କରାଯାଇଛି, ଆଉ ଟାଇମିଙ୍ଗସ୍ କ'ଣ କ'ଣ ସବୁ ପର୍ବପର୍ବାଣୀ ହୁଏ। ତ ବାହାରିବା, ଯିବା ଏବେ, ଚାଲ ଯିବା। ବର୍ଷା ବି ଆସିଲାଣି ଖତରନାକ, ବାହାରିବା ଏବେ। ତ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ସିଜନରେ ଟିକେ ଚାହା ହେଇଥାନ୍ତା। ଏ ଦୋକାନ ବି ବନ୍ଦ ଅଛି, ଚାହା ଦୋକାନ ବି ବନ୍ଦ ଅଛି, କ'ଣ ଆଉ ଚାହା ପିଇବୁ? ବର୍ଷା ମାଡ଼କୁ ଚାହା ମାଡ଼।